ଲାଗି ହେଲା ନବାନ୍ନ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ମାଙ୍କ ନିକଟରେ ପୂଜାର୍ଚ୍ଚନା ପରେ ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି କରାଯାଇଛି। ଚାଲିଛି ପୂଜାର୍ଚ୍ଚନା। ଏହାପରେ ମାଙ୍କ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲାଯିବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଘରେ ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଇଷ୍ଟଦେବୀଙ୍କ ନିକଟରେ ନୂଆ ଧାନ ଲାଗି ହେବା ପରେ ପରିବାର ଖାଇବେ ନବାନ୍ନ। ପୁରା ପରିବାର ଏକାଠି ହେବା ପରେ ଘର ଉତ୍ସାହରେ ଫାଟି ପଡୁଛି। ପାରମ୍ପରିକ ନୃତ୍ୟ ବାଦ୍ୟରେ ଦୁଲୁକିବ ଗାଁ ଦାଣ୍ଡ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ନିର୍ଦ୍ଧାରିତ ସମୟରେ ଶୁଭ ଲଗ୍ନରେ ନବାନ୍ନ ଲାଗି ହୋଇଛି ମା ସମଲେଶ୍ୱରୀଙ୍କ ନିକଟରେ ଏବଂ ଏହାପରେ ଯେଉଁ ପରମ୍ପରା ରହିଛି, ସମସ୍ତେ ନୂଆ ଖାଇବାର ପରମ୍ପରା ରହିଛି, ଇଷ୍ଟଦେବୀଙ୍କୁ ଅର୍ପଣ କରାଯାଇଛି ଏବଂ ତାପରେ ପୁରା ପରିବାର ଏକାଠି ବସି ନୂଆ ଖାଇବେ। ଘରେ ଘରେ ପିଠାପଣାର ଆସର, ବିଭିନ୍ନ ବ୍ୟଞ୍ଜନର ମହକ, ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଆଜି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଏବଂ ଏହି ଅବସରରେ ଆଜି ଉତ୍ସବର ମାହୋଲ ରହିଛି, ଉତ୍କଣ୍ଠାର ମାହୋଲ ରହିଛି। ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇସାରିଛି ନବାନ୍ନ ଏବଂ ମାଙ୍କ ନିକଟରେ ପୂଜାର୍ଚ୍ଚନା ପରେ ନିର୍ଦ୍ଧାରିତ ସମୟରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ ଏବଂ ପୁରା ପରିବାର ବସି ଏକାଠି ନବାନ୍ନ ଖାଇବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ସହିତ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶ୍ରବଣ, ନିର୍ଦ୍ଧାରିତ ଶୁଭ ଲଗ୍ନରେ ନବାନ୍ନ ଲାଗି ହୋଇସାରିଛି ସମଲେଶ୍ୱରୀଙ୍କ ନିକଟରେ। ବର୍ତ୍ତମାନ କ'ଣ ପୂଜାର୍ଚ୍ଚନା କରାଯାଉଛି ଏବଂ ଏହାପରେ ସପରିବାର ବସି ନବାନ୍ନ ଖାଇବେ, ଇଏ ପରମ୍ପରା ରହିଛି ଶ୍ରବଣ?
ଦେଖନ୍ତୁ, ମାଙ୍କ ଠାରେ ବର୍ତ୍ତମାନ ନବାନ୍ନ ଲାଗି ହେଇଛି। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ଇଏ ଦେଖନ୍ତୁ ପୂଜକମାନେ ରହିଛନ୍ତି, ପୂଜକମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ସବୁ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ପାର୍ଶ୍ୱ ଦେବାଦେବୀ ଠାରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି। ପୂଜକମାନେ ରହିଛନ୍ତି, ସେ ପୂଜକମାନେ ଜଣକ ପରେ ଜଣେ ଆସୁଛନ୍ତି। ମାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, 115 ପାର୍ଶ୍ୱ ଦେବାଦେବୀ, ସେ 115 ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ନବାନ୍ନ ଲାଗି କରୁଛନ୍ତି। ସେ ସବୁ ଠାକୁର, ସେ କମଳା କୁହନ୍ତୁ, ବିମଳା କୁହନ୍ତୁ, ମା ସରସ୍ୱତୀ କୁହନ୍ତୁ, ମା ଦୁର୍ଗା କୁହନ୍ତୁ, ଗଣେଶ କୁହନ୍ତୁ। ଇଏ ଦେଖନ୍ତୁ ନୂଆ ଚାଉଳ ଧରିଛନ୍ତି ଏବଂ ସିନ୍ଦୁର ଧରିଛନ୍ତି, ଇଏ ଭୋଗ ଧରିଛନ୍ତି। ଏ ଭୋଗ ସବୁ ବର୍ତ୍ତମାନ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ସେ ପାର୍ଶ୍ୱ ଦେବାଦେବୀରେ ବର୍ତ୍ତମାନ ଯେଉଁ ନୂଆ ବା ନବାନ୍ନ ଲାଗି କରାଯାଉଛି। ବର୍ତ୍ତମାନ ଯେଉଁ ମନ୍ଦିର ବେଢ଼ାରେ ଆମେ ରହିଛୁ, ଦେଖ ମନ୍ଦିର ବେଢ଼ାରେ ଯେତେ ବି ଠାକୁର ରହିଛନ୍ତି, ସବୁ ଠାକୁରଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ହେବ। ଏବଂ ସେ ଆପଣ ଦେଖିପାରୁଥିବେ ପୂଜକମାନେ ପୁରା ମନ୍ଦିର ବର୍ତ୍ତମାନ ଯେଉଁ ବୁଲୁଛନ୍ତି, ସବୁଠି ଯେଉଁଠି ବି ଦେବାଦେବୀ ରହିଛନ୍ତି, ସବୁ ଜାଗାରେ ବର୍ତ୍ତମାନ ସମସ୍ତଙ୍କୁ ନବାନ୍ନ ଲାଗି କରାଯାଉଛି। ଇଏ ପୂଜକମାନେ ଯେଉଁଟାକି ମନ୍ଦିର ପାଖରେ ହୁଅନ୍ତୁ, ମନ୍ଦିର ବାହାରେ ହୁଅନ୍ତୁ, ସବୁ ଜାଗାରେ ନବାନ୍ନ ଲାଗି କରୁଛନ୍ତି। ଆମ ସହିତ ଅଛନ୍ତି ବାରୁଦାଦା, ଯିଏକି ଐତିହାସିକ ଅଛନ୍ତି। ନୂଆଖାଇ କ'ଣ ବାର୍ତ୍ତା ଦିଏ ଆଜ୍ଞା?
ନୂଆଖାଇ ବାର୍ତ୍ତା ଦିଏ ଯେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ ନୂଆଖାଇ। ଆଜି ଦିନଟାର ଗୋଟେ ଗୁରୁତ୍ୱ ରହିଛେ। ଆମର ଏ ଅଞ୍ଚଳବାସୀ ଇତିହାସ ସବୁଠୁ ବଡ଼ ତିହାର ହିସାବରେ ମାନି ଯାଉଛୁ ଆମେ। ଆଉ ଏଇଟା ହେଉଛି କୃଷିଭିତ୍ତିକ ତିହାର। ତ ଯେତେବେଳେ ଧାନ ଫସଲଟା ଆସବା, ସେତିକିବେଳେ ପହିଲା ଆମର ଇଷ୍ଟ ଦେବତାକେ ଆମେ ସମର୍ପଣ କରବାର ଗୋଟେ ବିଧାନ ରହିଛେ। ଏ ବିଧାନ ଏଇଟା ସର୍ବଭାରତ ଭାରତୀୟ ସଂସ୍କୃତିରେ ଏ ବିଧାନ ଅଛେ, ଶସ୍ୟ ପୂଜା ଆଉ ଶସ୍ୟ ଦେବତାର ପୂଜା। ଏଇଟା ପ୍ରାୟ ସାରା ଭାରତରେ ହଉଛେ। ତ କେନେ ବିହୁ ହଉଛେ, କେନେ ବୈଶାଖୀ ହଉଛେ, କେନେ ଓଣମ ହଉଛେ, କେନେ ପୋଙ୍ଗଲ ହଉଛେ। ଆମର ଏଇଟା ନୂଆଖାଇଟା ପାଳନ କରବାର ବିଧି ଅଲଗା ହେଇପାରେ, କିନ୍ତୁ ଜିନିଷଟା ଗୋଟିଏ। ତ ଆମର ଏଇନା ନୂଆଖାଇ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଏଇଟା କେବଳ ଖାଇ ପିଇ କରି ମୌଜ ମଜଲିସ କରବାର ତିହାର ନୁହେଁ। ଏ ତିହାରଟା ହଉଛି ଗୋଟେ ଭାବର ବନ୍ଧନକେ ବାନ୍ଧବାର ତିହାର। ସେଥିର୍ଲାଗି ଜି ଜାଗିଥିଲେ ଆସ ଭାଇ ବନ୍ଧୁ କର୍ମା ନୂଆଖାଇ ଭେଟ, ସଂସାର ପ୍ରତି ବାନ୍ଧି ହେଇଥିବା ଗାଁ ଯାକର ହେଇ ଭେଟ।
ଏକ ଭାବର ଦେଖନ୍ତୁ, ଏଠି ଗରୁଡ଼ ସ୍ତମ୍ଭ ରହିଛି। ଗରୁଡ଼ ସ୍ତମ୍ଭ ପାଖରେ ମାଙ୍କୁ ବର୍ତ୍ତମାନ ସରଗୀ ପତ୍ର ଦେଉଛନ୍ତି। ମାଙ୍କ ଠାରେ ଜଣେ ପୂଜକ ସରଗୀ ପତ୍ର ଦେଲେ ଏବଂ ଆଉ ଜଣେ ପୂଜକ ନୂଆ ଚାଉଳ ଦେଉଛନ୍ତି। ଦେଖନ୍ତୁ, ଇଏ ଠାକୁରଙ୍କର ନାଁ ଧରି ଚାଉଳ ଦିଆଯାଉଛି। ଯେ ଇଏ ହେଉଛି ସେଇ ନବାନ୍ନ ଯେ ବର୍ତ୍ତମାନ ଦେଖନ୍ତୁ ଚନ୍ଦନ ଝିଣ୍ଟା ଗଲା ଏବଂ ସିନ୍ଦୁର ଲାଗି କରାଯିବ।
ବର୍ତ୍ତମାନ ସବୁ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ତାଙ୍କୁ ଏଇ ଅନ୍ନ ଗ୍ରହଣ କରିବା ପାଇଁ ପୂଜାରୀମାନେ ଅନୁରୋଧ କରୁଛନ୍ତି। ଇଏ ପୁଷ୍ପ ଦିଆଗଲା, ଯେଉଁ ଠାକୁରଙ୍କୁ ଯେଉଁ ପୁଷ୍ପ ତାଙ୍କର, ତାଙ୍କୁ ସେଇ ପୁଷ୍ପ ହିଁ ଦିଆଯାଏ। ଇଏ ଦେଖନ୍ତୁ ନବାନ୍ନ, ଯେଉଁ ନବାନ୍ନର ଯେଉଁ ପ୍ରସ୍ତୁତି ହେଇଛି, ସେ କାକରା ପିଠା କୁହନ୍ତୁ, ସେ ବବରା ପିଠା କୁହନ୍ତୁ, କ୍ଷୀରି କୁହନ୍ତୁ, ଯେଉଁ ପ୍ରସ୍ତୁତି ଯାହା ବି ପ୍ରସ୍ତୁତି ହେଇଛି, ସେ ବର୍ତ୍ତମାନ ସେଇ ଭୋଗକୁ ବର୍ତ୍ତମାନ ଦେବୀଙ୍କ ନିକଟରେ ଚଢ଼ାଯାଉଛି, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଚଢ଼ାଯାଉଛି। ଏବଂ ଯେଉଁ ନବାନ୍ନ ରହିଛି, ସେ ନବାନ୍ନକୁ ମଧ୍ୟ ଆମେ ଦେଖେଇବୁ। ଏବଂ ଯେଉଁ ପୂଜକମାନେ ରହିଛନ୍ତି, ପୂଜକମାନେ ପାର୍ଶ୍ୱ ଦେବାଦେବୀମାନଙ୍କୁ ବର୍ତ୍ତମାନ ଲାଗି କରୁଛନ୍ତି, ନବାନ୍ନ ଲାଗି କରୁଛନ୍ତି। ଏବଂ ଗୋଟିଏ ଜାଗାରେ ପୁରା ପୂଜକମାନେ ପୁରା ଛିଡ଼ା ହୋଇଛନ୍ତି ନବାନ୍ନ ଧରି। ସେମାନେ ବର୍ତ୍ତମାନ ଯେଉଁ ମାଆଙ୍କ ନିକଟରେ ଯେଉଁ ରହିଛନ୍ତି, ଯେଉଁ ଦେବାଦେବୀମାନେ ରହିଛନ୍ତି, ସେ ଦେବାଦେବୀମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ମୁଖ୍ୟ ପୂଜକ ଯିଏକି ପାଣି ଝିଣ୍ଟୁଛନ୍ତି, ଶୁଦ୍ଧିକରଣ କରୁଛନ୍ତି। ପ୍ରଥମେ ଝୁଣ୍ଟି ଦେଇଥିଲେ, ଏହାପରେ ପୁଣି ପାଣି ଝିଣ୍ଟା ଯାଉଛି, ଇଏ ପବିତ୍ର ଜଳ ଝିଣ୍ଟା ଯାଉଛି। ସେ ପବିତ୍ର ଜଳ ଝିଣ୍ଟି ସାରିଲା ପରେ ଏଠାରେ ପତ୍ର ଦିଆଯିବ। ସେଇ ପତ୍ରରେ ଯେଉଁ ଦେବାଦେବୀମାନେ ରହିଛନ୍ତି ତାଙ୍କୁ ଅନ୍ନ ଗ୍ରହଣ କରିବା ପାଇଁ ଯେଉଁ ପୂଜା କରାଯାଉଛି। ଏବଂ ବର୍ତ୍ତମାନ ଦେଖନ୍ତୁ ଜଣେ ପୂଜକ ଅଛନ୍ତି, ସିଏ ସରଗୀ ପତ୍ର ବର୍ତ୍ତମାନ ଦେଉଛନ୍ତି। ସରଗୀ ପତ୍ରରେ ପ୍ରଥମେ ଦେଖନ୍ତୁ ନୂତନ ଚାଉଳ ଦିଆଯିବ ଏବଂ ଏହାପରେ ଏଥିରେ ଚନ୍ଦନ ଦିଆଯିବ, ତାପରେ ସିନ୍ଦୁର ଦିଆଯିବ, ତାପରେ ଫୁଲ ଦିଆଯିବ। ଏହାପରେ ଯେଉଁ ସରିଆ ଧାନ ଯେଉଁ ଆସିଥିଲା, ସେ ସରିଆ ଧାନରେ ଯେଉଁ ପ୍ରସ୍ତୁତି ହେଇଥିବା ସେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ସେ ବ୍ୟଞ୍ଜନକୁ ଏଠାରେ ଦିଆଯିବ। ଏବଂ ଠାକୁରଙ୍କୁ ବର୍ତ୍ତମାନ କୁହାଯାଉଛି, ହେ ପ୍ରଭୁ, ଆପଣ ନୂତନ ଶସ୍ୟ ଗ୍ରହଣ କରନ୍ତୁ, ନୂତନ ଶସ୍ୟରେ ନିର୍ମିତ ହୋଇଥିବା ଯେଉଁ ପ୍ରସ୍ତୁତି ହୋଇଥିବା ଖାଦ୍ୟ ତାକୁ ଗ୍ରହଣ କରନ୍ତୁ। ଏହାପରେ ପଶ୍ଚିମ ଓଡ଼ିଶାର ଯେଉଁ ବାସିନ୍ଦାମାନେ ଅଛନ୍ତି ସମସ୍ତେ ଏ ନବାନ୍ନ ଗ୍ରହଣ କରିବେ। ଇଏ ହେଉଛି ସେଇ ସରିଆ ଯେଉଁ ଧାନ ରହିଛି ତାର ହିଁ ଚାଉଳ, ଏବଂ ଏ ଚାଉଳ ଯେଉଁଟାକି ଘିଅରେ ଭଜା ଯାଇଥାଏ, ଏବଂ ସେଇ ଚାଉଳକୁ ବର୍ତ୍ତମାନ ଦିଆଯାଉଛି। ଏବଂ ଏହା ପରେ ପରେ ଯେଉଁ ଚନ୍ଦନ ଦିଆଯିବ, ତାପରେ ପରେ ଫୁଲ ଦିଆଯିବ, ତାପରେ ଯେଉଁ ପୂଜକଙ୍କ ଘରେ ଯେଉଁ ପ୍ରସ୍ତୁତ ହେଇଛି ଯେଉଁ ବ୍ୟଞ୍ଜନ, ସେ ବ୍ୟଞ୍ଜନ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲାଗି କରାଯିବ। ଏବଂ ଏହିପରି ଭାବରେ 115 ଯେଉଁ ଇଷ୍ଟ ଦେବାଦେବୀ ଅଛନ୍ତି, 115 ଦେବାଦେବୀ ଅଛନ୍ତି ଯେଉଁ ମା ସମଲେଶ୍ୱରୀଙ୍କ ପାର୍ଶ୍ୱରେ, ସମସ୍ତଙ୍କୁ ଏଇଭଳି ଭାବରେ ସମସ୍ତଙ୍କୁ ଲାଗି କରାଯିବ। ନିଜେ ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଭାପତି ରହିଛନ୍ତି, ମନ୍ଦିର ପ୍ରଶାସନ ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ସମସ୍ତେ ଏହାକୁ ଦେଖୁଛନ୍ତି କେମିତି ସୁରୁଖୁରୁରେ ହେଇପାରିବ, କେମିତି ସୁରୁଖୁରୁରେ ନୂଆଖାଇ ପାଳନ ହେବ, ଶାନ୍ତି ଶୃଙ୍ଖଳା ସହ ପାଳନ ହେଇପାରିବ, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଦେଖନ୍ତୁ, ଏ ନିକଟକୁ କେହି ବି କୌଣସି ଭକ୍ତକୁ ଛଡ଼ାଯାଏ ନାହିଁ, ସେଥିପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଏ ଦୃଶ୍ୟକୁ, ଯାହା କେବଳ ଟିଭି ମାଧ୍ୟମରେ ହିଁ ଦେଖୁଥିବେ। ଏବଂ କିଛି ଯେଉଁ ଦର୍ଶକମାନେ ଅଛନ୍ତି ବା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମନ୍ଦିର ପାଖରେ ଠିଆ ହେଇ ଦେଖୁଛନ୍ତି। ଏଇ ଯେଉଁ ଦୃଶ୍ୟଟି ରହିଛି, ଏଇ ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଦୂରରୁ ମଧ୍ୟ ଲୋକେ ଆସିଥାନ୍ତି ମାଆଙ୍କର ଟିକେ ଦର୍ଶନ କରିବା ପାଇଁ। ଏଇ ନୂଆଖାଇ ଯେଉଁ ପର୍ବ ରହିଛି, ଏକତାର ପର୍ବ ରହିଛି, ଭାବର ପର୍ବ ରହିଛି, ତେଣୁ ଏହାକୁ ଦେଖିବା ପାଇଁ ଅନେକ ଦୂରରୁ ଲୋକମାନେ ଆସିଥାନ୍ତି। ଏବଂ ଆମେ କିଛି ପୂଜକଙ୍କୁ ମଧ୍ୟ ପଚାରିବା, ଆଜି ଯେଉଁ ଏଇ ଯେଉଁ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ଯେଉଁ ନବାନ୍ନ ଦିଆହେଉଛି, କାହାକୁ କ'ଣ କୁହନ୍ତି, କେମିତି ଦିଆଯାଇଥାଏ?
ଏଇଟା ଦେଖନ୍ତୁ, ଆଜି ତ ନୂଆଖାଇ ପର୍ବଟା ସମସ୍ତେ ଜାଣିଛନ୍ତି। ଆଜି ଆମର ଯେଉଁ ନୂଆ ଧାନ, ନୂଆ ଯେଉଁ ପଞ୍ଚଗବ୍ୟ ମିଶେଇକି ଯେଉଁ ନୂଆ ଧାନର ଏଇଟା ଭୋଗ ତିଆରି କରାଯାଏ। ତା ସହିତ କିଛି ହେଲା ପାରମ୍ପରିକ ଭୋଗ, ଯେମିତିକି ହେଲା ସାରୁ ପତ୍ରରେ ସାରୁ ଶାଗର ଭୋଗ ମାଙ୍କର, ସେଟା ନୂଆଖାଇ ବିଧି, ସେଟା ସେଦିନ ସେଟା ସ୍ପେଶିଆଲ ଆମର ତିଆରି ହୁଏ, ପୂଜକଙ୍କ ଘରେ ହେଇକି ଆସେ। ତା ସହିତ କ୍ଷୀରି ଭୋଗ ହେଲା, ଆଉ ଅନ୍ୟାନ୍ୟ ଭୋଗ ଗୁଡ଼ା, କାକରା ପିଠା ହେଲା ଗୋଟେ। ତାପରେ ଆମର ଏ ଯେଉଁ କୁହନ୍ତି ବବରା କୁହନ୍ତି, ସେଟା ଟିପିକାଲ ସମ୍ବଲପୁରୀରେ ବବରା କୁହନ୍ତି, ସେଇଟା ହୁଏ। ସେଇ ଭୋଗ ଗୁଡ଼ାକ ଦିଆଯାଏ ସବୁ ମାଆଙ୍କୁ। ଭୋଗ ଲାଗିଲା ପରେ ତାପରେ ତାଙ୍କ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ବି ଅର୍ପଣ କରାଯାଏ। ସେଇଠୁ ଲାଗି ହେଲା, ତାପରେ ସମସ୍ତଙ୍କୁ ଫୁଲ, ଚନ୍ଦନ, ଅକ୍ଷତ, ଚାଉଳ ପୁଞ୍ଜି ଦେଇକି ସେ ମାଆଙ୍କୁ ଆବାହନ କରିକି ତାଙ୍କର ସେଇଠି ତାଙ୍କର ଯନ୍ତ୍ର କଟାଯାଏ। ଯନ୍ତ୍ରରେ ଦେବୀଙ୍କୁ ଆବାହନ କରାଯାଏ। ସେଇ 115 ଦେବାଦେବୀଙ୍କୁ କରାଯାଏ, ସେଇଠି ସ୍ଥାପନା କରାଯାଏ, ତାପରେ ଭୋଗ ସେଇଠି ଅର୍ପଣ କରାଯାଏ। ସେଇ ଭୋଗ ଲାଗି ହେଲା ପରେ ଯାଇକି ଆମର ସେଟା ବିଧିଟା ସମ୍ପୂର୍ଣ୍ଣ ହେବ, ମହାଆଳତୀ ହେବ। ମହାଆଳତୀ ପରେ ଯାଇକି ଭୋଗ ବଣ୍ଟନ।
ଆମେ ଦେଖୁଛୁ, ପ୍ରଥମେ ପତ୍ର ପକାଗଲା, ତାପରେ ଚାଉଳ।
ପରମ୍ପରା, ବିଭିନ୍ନ ପ୍ରକାର ପରମ୍ପରା ରହିଛି। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇସାରିଛି। ବର୍ତ୍ତମାନ ସମୟରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି କରାଯାଉଛି। ଏହାପରେ ଆଳତି କରାଯିବ, ଆଳତି ପରେ ଭୋଗ ବଣ୍ଟାଯିବ, ଯାହା ପରମ୍ପରା ରହିଆସିଛି।